ରାମ ମନ୍ଦିରର କିମ୍ବଦନ୍ତୀ, ପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ ସ୍ଥାନ, 180 ଫୁଟର ଗୁମ୍ଫା। ପ୍ରଭୁ ରାମଚନ୍ଦ୍ର ଏଇ ଜାଗାରେ 7 ଦିନ ଥିଲେ। ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିବେନି ଆଜି ଆମେ କୁଆଡ଼େ ଯାଉଛୁ। ତ ସକାଳୁ ସକାଳୁ ଆମେ ପୁରୀରୁ ମା ବାଟମଙ୍ଗଳାଙ୍କ ଦର୍ଶନ ସାରି ବାହାରିଲୁ ନୟାଗଡ଼ ଅଭିମୁଖେ। ଦେନ୍ ବାଟରେ ଆମେ ଟିକେ ଟିଫିନ କରି ବାହାରିଲୁ ଫତେଗଡ଼ ରାମ ମନ୍ଦିର, ଯୋଉଟାକି ପାହାଡ଼ ଉପରେ ଅବସ୍ଥିତ। ନୟାଗଡ଼ ଠାରୁ ପ୍ରାୟ 35 କିଲୋମିଟର ଦୂରରେ ରହିଛି ଏହି ଭବ୍ୟ ମନ୍ଦିର। ମନ୍ଦିର ନିର୍ମାଣ ପୂର୍ବରୁ ଏହି ପାହାଡ଼ ଉପରେ ଭାଗବତ ପୀଠ ଥିଲା। ବିଶ୍ୱାସ ରହିଛି, ଗାଁରେ ବର୍ଷା ହେବା ପାଇଁ ଏଠାରେ ଗିରି ଗୋବର୍ଦ୍ଧନଙ୍କୁ ପୂଜା କରାଯାଉଥିଲା। ତାପରେ ସେଠାରେ ପ୍ରଭୁ ସ୍ୱପ୍ନାଦେଶ କରିବାରୁ ପାହାଡ଼ ଉପରେ ମନ୍ଦିର ନିର୍ମାଣ ହେଲା। ଏହି ମନ୍ଦିର ପାଇଁ ପ୍ରାୟ 150 କାରିଗର 4 ବର୍ଷ ପାଇଁ ନିୟୋଜିତ ହୋଇଥିଲେ। ଏହି ମନ୍ଦିରର ଉଚ୍ଚତା ପ୍ରାୟ 65 ଫୁଟ। 22 ଜାନୁଆରୀ 2024ରେ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିନ ହିଁ ଫତେଗଡ଼ ପାହାଡ଼ ଶୀର୍ଷରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା ଏବଂ ଏହା ଦ୍ୱିତୀୟ ଅଯୋଧ୍ୟା ନାମରେ ନାମିତ ଏବଂ ଏହାର ଚତୁଃପାର୍ଶ୍ୱରେ ଅନ୍ୟ ଦେବାଦେବୀଙ୍କ ମନ୍ଦିର ମଧ୍ୟ ରହିଛି। ଦର୍ଶନ ସାରି ଫେରିଲା ବେଳକୁ ପ୍ରିନ୍ସି ଜିଦ୍ଦି କରିବାରୁ ବାପ ଝିଅ ତାଙ୍କର ଘୋଡ଼ାରେ ବୁଲିଲେ। ତାପରେ ଆମେ ପହଞ୍ଚିଲୁ ପ୍ରଭୁ ନୀଳମାଧବଙ୍କ ପୀଠରେ, ଯୋଉଟାକି କଣ୍ଟିଲରେ ବ୍ରହ୍ମାଦି ପର୍ବତରେ ରହିଛି ଶ୍ରୀ ନୀଳମାଧବଙ୍କ ମନ୍ଦିର। ପ୍ରଥମେ ବ୍ରହ୍ମା ଏଠାରେ ବାଘ ଗୁମ୍ଫାରେ ନୀଳମାଧବଙ୍କୁ ପୂଜା କରୁଥିଲେ। କାଳାତିକ୍ରମେ ଏହି ସ୍ଥାନର ସନ୍ଧାନ ପାଇ ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କୁ ଗୋପନରେ ପୂଜା କରି ଆସୁଥିଲେ। ଏହାକୁ ଶ୍ରୀ ଜଗନ୍ନାଥଙ୍କ ଆଦିପୀଠ ମଧ୍ୟ କୁହାଯାଏ। ଏଠାରେ ପ୍ରଭୁ ନୀଳମାଧବ ଦୁଇ ହାତରେ ଶଙ୍ଖଚକ୍ର ଏବଂ ଅନ୍ୟ ଦୁଇ ହସ୍ତରେ ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କ ମସ୍ତକ ଉପରେ ହାତ ରଖିଛନ୍ତି ଏବଂ ପ୍ରଭୁ ନୀଳମାଧବଙ୍କ କାନି ଆଙ୍ଗୁଠିରୁ ସଦାସର୍ବଦା ସ୍ଥାୟୀ ପବିତ୍ର ଜଳଧାରା ପ୍ରବାହିତ ହୁଏ। ସେଠାରେ ପ୍ରସାଦ ଖାଇ ବୁଲାବୁଲି କରି ଆମେ ସେଠାରେ ଥିବା ମ୍ୟୁଜିୟମକୁ ଗଲୁ। ସେଠାରେ ନୀଳମାଧବଙ୍କ ଆବିର୍ଭାବ ଠାରୁ ପ୍ରଭୁ ଜଗନ୍ନାଥଙ୍କ ସୃଷ୍ଟିର ସମସ୍ତ ବିବରଣୀ ଦର୍ଶାଯାଇଛି।
ଉକ୍ତ ପାହାଡ଼ରେ ବ୍ରହ୍ମାଙ୍କ ଦ୍ୱାରା ପୂଜିତ ହେବା ପରେ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ପ୍ରଚାର। ଠାକୁର ପୂଜାରେ ରତ ଥିବା ସମୟରେ କେତେକ ତୀର୍ଥ ପର୍ଯ୍ୟଟକ ସେଠାରେ ପହଞ୍ଚି ଆଉ ତାଙ୍କ ପର୍ବତରେ ପ୍ରଭୁ ଶ୍ରୀ ନୀଳମାଧବ ବିରାଜମାନ କରିଛନ୍ତି। ସେଠାରେ ରୋହିଣୀ କୁଣ୍ଡର ଜଳ କର୍ପୂର ମଧ୍ୟ ରହିଅଛି। ରୋହିଣୀ କୁଣ୍ଡର ଜଳ ମାଧବ ଦର୍ଶନରେ।
ସେଠାରୁ ବାହାରି ଆମେ ଆସି ପହଞ୍ଚିଥିଲୁ ମା ବୈଷ୍ଣୋଦେବୀଙ୍କ ମନ୍ଦିରରେ। ଜାମ୍ମୁ କାଶ୍ମୀରରେ ଅବସ୍ଥିତ ମା ବୈଷ୍ଣୋଦେବୀଙ୍କ ମନ୍ଦିର ଶୈଳୀରେ ନୟାଗଡ଼ର ଜାମୁକୋଣ ପାହାଡ଼ ଉପରେ ନିର୍ମାଣ ହୋଇଛି ମା ବୈଷ୍ଣୋଦେବୀଙ୍କ ମନ୍ଦିର। 180 ଫୁଟର ଗୁମ୍ଫା ମଧ୍ୟରେ ବିରାଜମାନ ମା ବୈଷ୍ଣୋଦେବୀ। ତ ଡେ 1ରେ ଆମେ ଏହି ସବୁ ଜାଗା ବୁଲିଲୁ। ଡେ 2ରେ ଆମେ କୁଆଡ଼େ ଗଲୁ ଆଗକୁ ଦେଖିବେ। ଆଉ ଆପଣମାନେ ଏ ବର୍ଷ ନ୍ୟୁ ଇୟରରେ କୁଆଡ଼େ ବୁଲିବାକୁ ଯାଇଥିଲେ, କମେଣ୍ଟରେ ଜଣେଇବେ। ଡେ 2ରେ ଆମେ ସକାଳୁ ସକାଳୁ ଓଡ଼ଗାଁରେ ଥିବା ରଘୁନାଥ ମନ୍ଦିର ଗଲୁ। ନୟାଗଡ଼ ସହର ଠାରୁ 26 କିଲୋମିଟର ଦୂରରେ ଏହି ମନ୍ଦିର ଅବସ୍ଥିତ। ଏହି ମନ୍ଦିର ସ୍ୱର୍ଣ୍ଣ କଳସ କ୍ଷେତ୍ର ନାମରେ ମଧ୍ୟ ନାମିତ। କିମ୍ବଦନ୍ତୀ ଅନୁଯାୟୀ ଏହି ସ୍ଥାନରେ ଅତ୍ରି ମୁନିଙ୍କର ଆଶ୍ରମ ଥିଲା। ପ୍ରଭୁ ରାମଚନ୍ଦ୍ର ବନବାସ ଯିବା ସମୟରେ ଏହି ଆଶ୍ରମରେ 7 ଦିନ ରହିଥିଲେ ଏବଂ ପ୍ରଭୁ ରାମଚନ୍ଦ୍ର ଅତ୍ରି ମୁନିଙ୍କୁ କଥା ଦେଇଥିଲେ ଯେ କଳିଯୁଗରେ ସେ ଏହିଠାରେ ଦାରୁ ବ୍ରହ୍ମ ରୂପରେ ପୂଜା ପାଇବେ। ପରବର୍ତ୍ତୀ ସମୟରେ ନୟାଗଡ଼ର ରାଜାଙ୍କୁ ସ୍ୱପ୍ନାଦେଶ ହେବା ପରେ 1763 ମସିହାରେ ସେ ଏହି ମନ୍ଦିର ନିର୍ମାଣ କରିଥିଲେ। ଶେଷରେ ଆମେ ପହଞ୍ଚିଥିଲୁ ଲଡୁ ବାବାଙ୍କ ମନ୍ଦିରରେ। ନୟାଗଡ଼ର ଶରଣକୂଳର ଭଣ୍ଡାର ପାହାଡ଼ ପାଦଦେଶରେ ଏହି ମନ୍ଦିର ଅବସ୍ଥିତ। ନୟାଗଡ଼ ଠାରୁ ପ୍ରାୟ 14 କିଲୋମିଟର ଦୂରରେ ଏହି ମନ୍ଦିର ରହିଅଛି। ନୟାଗଡ଼ର ରାଜାଙ୍କୁ ସ୍ୱପ୍ନାଦେଶ ହେବାରୁ ଏହି ମନ୍ଦିର ନିର୍ମାଣ ହୋଇଥିଲା। ଏଠାରେ ଥିବା ଶିବଲିଙ୍ଗରେ ଗୋଟିଏ ପାର୍ଶ୍ୱରେ ଚକ୍ର ଥିଲା ବେଳେ ଅପର ପାର୍ଶ୍ୱରେ ଅର୍ଦ୍ଧଚନ୍ଦ୍ର ରହିଛି। ଆଉ ଏବେ ଏ ଟାଇମରେ ମନ୍ଦିର ସବୁ ବହୁତ ଭିଡ଼ ରହୁଛି। ଦର୍ଶନ ସାରି ଆମେ ଏବେ ବାହାରିଲୁ ଘରକୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ନିଶ୍ଚୟ କରିବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।